ଯୁବ ଯବାନଙ୍କ ମହନୀୟତା। ବାପା ମା ଛେଉଣ୍ଡ ଗରିବ ପରିବାର ଜଣେ ଯୁବତୀଙ୍କୁ ଭଉଣୀ ଭାବି ବିବାହ କାର୍ଯ୍ୟ କରାଇ ଏବେ ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି ଯାଜପୁର ଜିଲ୍ଲାର ସଶସ୍ତ୍ର ସୀମା ବଳୟ ଅର୍ଥାତ୍ ଏସ୍ଏସ୍ବିର ଯବାନ ସଂଗ୍ରାମ ନାୟକ ଆଉ ଚିରଞ୍ଜିତ ବେହେରା। ନେପାଳ ଭୁଟାନ ବର୍ଡରରେ ଯବାନ ଭାବେ ନିୟୋଜିତ ଚିରଞ୍ଜିତ ବେହେରାଙ୍କ ଘର ଯାଜପୁର ବରୀ ବ୍ଲକ ରମ୍ପା ପଞ୍ଚାୟତ ଆନନ୍ଦପୁର ଗ୍ରାମରେ। ପରିବାର ଲୋକ ଖବର ଦେଇଥିଲେ, ତାଙ୍କ ଗ୍ରାମରେ ଜଣେ ବାପା ମା ନଥିବା ଝିଅର ବାହାଘର ଠିକ୍ ହୋଇଥିଲେ ବି ଅର୍ଥାଭାବରୁ ବାହାଘର ହୋଇପାରୁନି। ଚିରଞ୍ଜିତଙ୍କ ସହ ନିଯୁକ୍ତି ପାଇଥିବା ତାଙ୍କ ସାଙ୍ଗ ଯାଜପୁର ବିଞ୍ଝାରପୁର ବ୍ଲକର ବାଳମୁକୁଲି ଅଞ୍ଚଳର ସଂଗ୍ରାମକୁ ଏ ବିଷୟରେ କହିଥିଲେ। ଉଭୟ ଛୁଟି ନେଇ ଆସି ବରୀ ବ୍ଲକ ରମ୍ପା ପଞ୍ଚାୟତର ସ୍ୱର୍ଗତ ଭରତ ବେହେରାଙ୍କ ଘରେ ପହଞ୍ଚି ନିଜେ ଅର୍ଥ ଖର୍ଚ୍ଚ କରି ବିବାହ ଆୟୋଜନ କରିଥିଲେ। ଏ ଦୁଇ ଯୁବକଙ୍କ ଉଦ୍ୟମ ଦେଖି ଗ୍ରାମର କିଛି ଯୁବକ, ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଥିଲେ, ଯାହାଫଳରେ ଗତ 26 ତାରିଖରେ ଯୁବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଖାଲି ସେତିକି ନୁହେଁ, ଭାଇ ହିସାବରେ ସମସ୍ତ ପର୍ବପର୍ବାଣୀରେ ପହଞ୍ଚି ତାର ସବୁ ସୁଖ ଦୁଃଖ ବୁଝିବେ ବୋଲି କହିଛନ୍ତି ଦୁଇ ଯବାନ। ସେନାରେ ଚାକିରି କରି ଦେଶ ସେବା ସହ ସାମାଜିକ ସେବା କରିବା ଯବାନଙ୍କର ଧର୍ମ ପାଳିଥିବା ବେଳେ ଅର୍ଥାଭାବରୁ ବାହାଘର ଅଟକିଥିବା ଜଣେ ଝିଅକୁ ବିବାହ କରାଇବାରେ ସଫଳ ହୋଇ ତା ମୁହଁରେ ହସ ଫୁଟାଇ ପାରିଥିବାରୁ ବହୁତ ସନ୍ତୁଷ୍ଟି ପାଇଥିବା କହିଛନ୍ତି ଦୁଇ ଯୁବ ଯବାନ। ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।